ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ 8 ଜଣିଆ ଟିମ୍। ଏହି ଟିମ୍ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ ସଚିବ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବ। ମୁଖ୍ୟତଃ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତି ଉପରେ ବ୍ୟାପକ ଆଲୋଚନା ହେବ। ଗତକାଲି ଏହି ଟିମ୍ ଦିନ ତମାମ ମାରାଥନ ମିଟିଂ କରିଥିଲା। ଜିଲ୍ଲାପାଳ ଏବଂ ଏସ୍ପିଙ୍କଠାରୁ ଭୋଟ ପ୍ରସ୍ତୁତିର ତଥ୍ୟ ସଂଗ୍ରହ କରିଛନ୍ତି ଇସିଆଇ ଟିମ୍। ବିଶେଷକରି ଇଭିଏମ୍ ଏବଂ ସୁରକ୍ଷା କର୍ମୀଙ୍କୁ ନେଇ ବିଶଦ ଆଲୋଚନା ହୋଇଛି। ସ୍ୱଚ୍ଛ ଏବଂ ଅବାଧ ଭୋଟ ପାଇଁ ପ୍ରସ୍ତୁତି ରହିବାକୁ ଇସିଆଇ ଟିମ୍ କହିଥିବା ବେଳେ ସବୁ ଦଳର ନେତାଙ୍କ ସହ ପୃଥକ ପୃଥକ ଆଲୋଚନା କରିଛନ୍ତି ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ସମେତ ଏହି 8 ଜଣିଆ ଟିମ୍ର ବିଶଦ ଭାବରେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ପୂର୍ବରୁ ନିର୍ବାଚନ କମିଶନଙ୍କ 5 ଜଣିଆ ଟିମ୍ ଓଡ଼ିଶା ଆସିଥିଲେ, ଆଉ ସେମାନେ ଯେଉଁ ଟାସ୍କ ଦେଇଥିଲେ ସେସବୁ ଜିଲ୍ଲାପାଳ ଏବଂ ଏସ୍ପି କିପରି କାର୍ଯ୍ୟ କରିଛନ୍ତି ତାର ତର୍ଜମା କରିଛନ୍ତି ଏହି ଟିମ୍। ଜିଲ୍ଲାରେ ଭୋଟର ସଚେତନତା ଏବଂ ଇଭିଏମ୍ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ସେପରି ଆବଶ୍ୟକ ଇଭିଏମ୍ ଅଛି କି ନାହିଁ କିମ୍ବା ଅତିରିକ୍ତ ଇଭିଏମ୍ ଆବଶ୍ୟକ, ସେ ସମ୍ପର୍କର ତଥ୍ୟ ବି ନେଇଛନ୍ତି। ଅବାଧ ଓ ସ୍ୱଚ୍ଛ ନିର୍ବାଚନ ପାଇଁ ଅଭିଯୋଗ ଯେପରି ଅଧିକାରୀଙ୍କ ଉପରେ ରହିବ ନାହିଁ, ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି ଟିମ୍। ଏହା ସହିତ ଜିଲ୍ଲାରେ ଥିବା ପୋଲିସ ସଂଖ୍ୟା ଏବଂ ଅତିରିକ୍ତ ଆବଶ୍ୟକୀୟ ଫୋର୍ସ ନେଇ ମଧ୍ୟ ପଚାରିଥିଲେ ଟିମ୍। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି। ସତ୍ୟଜିତ, ରାଜ୍ୟରେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି। କିଭଳି ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ହେବ, ଏନେଇ ନିର୍ବାଚନ କମିଶନଙ୍କ ସହ 8 ଜଣିଆ ଟିମ୍ ପହଞ୍ଚିଛନ୍ତି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ଶାସନ ସଚିବ, ଉନ୍ନୟନ କମିଶନ ସଚିବ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରାଯିବ। ତେଣୁ ଆଜିର ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି, କେଉଁ କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେଇ ଆଜିର ଆଲୋଚନା କରାଯିବ, ସତ୍ୟଜିତ?
ଯେ ପ୍ରଥମେ ଯେଉଁ ଆଲୋଚନା ବର୍ତ୍ତମାନ ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ, ଏଥିରେ ବିଭିନ୍ନ ବିଭାଗର ଯେଉଁମାନେ ବରିଷ୍ଠ ଅଫିସର ମାନେ ଅଛନ୍ତି, ଯେଭଳି ଭାବରେ ଆପଣ ଦେଖିବେ ଏୟାରପୋର୍ଟ ଡାଇରେକ୍ଟର ରହିବେ, ପିସିସିଏଫ୍ ରହିବେ, ଯେଉଁ ଜିଏସଟି କମିଶନର ରହିବେ, ଜିଏସଟିର ପ୍ରିନ୍ସିପାଲ କମିଶନର ରହିବେ ଏବଂ ଯେଉଁ ଆଇଜି ରହିଛନ୍ତି, ବିଏସ୍ଏଫ୍ର ଆଇଜି ସିଏ ରହିବେ, ସେଭଳି ଭାବରେ ଆପଣ ଇନକମ୍ ଟ୍ୟାକ୍ସର ଡାଇରେକ୍ଟର ରହିବେ। ଏଭଳି ଯେଉଁ ଅଫିସର ମାନେ ଅଫିସିଆଲ ଗୋଟେ ମିଟ୍ ହେବ, ବର୍ତ୍ତମାନ ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ। ଏବଂ ଏଇ ଯେଉଁ ଅଧିକାରୀମାନେ, ଏମାନଙ୍କର ମଧ୍ୟ ନିର୍ବାଚନ ସମୟରେ ପ୍ରମୁଖ ଭୂମିକା ରହିବ। କାରଣ ଆପଣ ଜାଣିଥିବେ, ନିର୍ବାଚନ ପରିଚାଳନା ଯେ କେବଳ ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ରହିଛନ୍ତି ପୋଲିସ ସେମାନେ କରନ୍ତି ନାହିଁ। ଏଇ ଯେଉଁ ବିଭିନ୍ନ କ୍ଷେତ୍ରର ଯେଉଁ ବିଭାଗ ରହିଛି, କାରଣ ଆପଣ ଦେଖିବେ ଇଡି ବା IT କଥା, ସେହି ସମୟରେ କେବଳ ଟଙ୍କା କାରବାରକୁ ରଖିହେବ, କୌଣସି କଳା ଟଙ୍କା କାରବାର ହେବନି, ଏ ସମ୍ପର୍କରେ ସେମାନଙ୍କର ମଧ୍ୟ ଭୂମିକା ରହିବ। ସେଭଳି କେନ୍ଦ୍ରୀୟ ଫୋର୍ସ ରହିବେ, ବିଏସ୍ଏଫ୍ର ଯଦି ଫୋର୍ସ ମୁତୟନ ହେବେ ବା ଯେଉଁ ଗୁଡ଼ିକ ମାଓ ଅଞ୍ଚଳ ରହିଛି ତାର କେମିତି ମୁକାବିଲା କରିହେବ, ଏସବୁ କ୍ଷେତ୍ରରେ ଡାଇରେକ୍ଟରମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ହେବ। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେଉଁ ଆଲୋଚନା ହେବ, ଯେଉଁଥିରେ କି ରହିବେ ମୁଖ୍ୟ ନିର୍ବାଚନ ଅଧିକାରୀ ରହିବେ, ଚିଫ୍ ସେକ୍ରେଟାରୀ ରହିବେ, ନଗର ଉନ୍ନୟନ କମିଶନ ରହିବେ, ସେଭଳି ଭାବରେ ମଧ୍ୟ ଏଥିରେ ଯେଉଁ ଡିଜିପି ମଧ୍ୟ ରହିବେ। ଯେହେତୁ ଗତକାଲି ଆପଣ ଦେଖିବେ ଏସ୍ପି ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ତାଙ୍କ ପାଖରୁ ତଥ୍ୟ ନିଆଯାଇଥିଲା, ତାଙ୍କୁ କିଛି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁକରି ବର୍ତ୍ତମାନ ଯେହେତୁ ବିଭିନ୍ନ ଜିଲ୍ଲାପାଳ ମାନେ ତାଙ୍କର ତଥ୍ୟ ରଖିଛନ୍ତି ନିର୍ବାଚନ କମିଶନଙ୍କ ସାଙ୍ଗରେ, ବର୍ତ୍ତମାନ ତାକୁ ନେଇକି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିପିଙ୍କ ସହିତ ଆଲୋଚନା କରିବେ ନିର୍ବାଚନ କମିଶନ ଏବଂ ତାଙ୍କର ମଧ୍ୟ କ'ଣ ସେମାନେ ତାଙ୍କର ରିଭ୍ୟୁ କରାଯିବ ଏବଂ ସେମାନେ ତାଙ୍କର ମତାମତ ରଖିବେ। ଏ ଉଭୟ ମତାମତ ପରେ ନିର୍ବାଚନ କମିଶନ ନିର୍ଦ୍ଧାରଣ କରିବେ ଯେ କେତେ ପ୍ରସ୍ତୁତ ଅଛନ୍ତି, କ'ଣ କ'ଣ ଆଉ ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ସାହାଯ୍ୟ ବା ସହଯୋଗ କେନ୍ଦ୍ର ବଳ ପକ୍ଷରୁ ଯୋଗାଇ ଦିଆଯିବ, ଏ ସମ୍ପର୍କ ନିର୍ଦ୍ଧାରଣ ହେବ। ଗୋଟିଏ କଥା କହିପାରିବା, ଯେତେବେଳେ ଅପରାହ୍ନ ସମୟରେ ଆପଣ ଦେଖିବେ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେବ, ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ ମୁଖ୍ୟ ନିର୍ବାଚନ କମିଶନ ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ରଖିବେ ସବିଶେଷ ତଥ୍ୟ ଯେ 2 ଦିନ ଭିତରେ ସେମାନେ କେଉଁ କେଉଁ ତଥ୍ୟ ଆଲୋଚନା କରୁଛନ୍ତି, ଓଡ଼ିଶା କେତେ ପ୍ରସ୍ତୁତ ଅଛି ନିର୍ବାଚନକୁ ନେଇକି। ଯେତେବେଳେ ଇଏ ତଥ୍ୟ ରଖିବେ, ସେତେବେଳେ ଆପଣ ମଧ୍ୟ ଦେଖିବେ ଯେ ସେତେବେଳକୁ ନିର୍ବାଚନ କମିଶନ ଗୋଟେ ପ୍ରକାର ନିଶ୍ଚିତ ହୋଇଯାଇଥିବେ ଯେ ଓଡ଼ିଶାରେ କେତେ ପ୍ରସ୍ତୁତ ପ୍ରଶାସନିକ ଅଧିକାରୀ, ତୃଣମୂଳ ସ୍ତରରେ କେତେ ଟ୍ରେନିଂ ଲୋକଙ୍କୁ ଦିଆଯାଇ ସାରିଲାଣି, ଯେଉଁ କର୍ମଚାରୀମାନେ ନିଯୁକ୍ତି ରହିବେ, ସେଭଳି ଭାବରେ ପୋଲିସ କେତେ ମାତ୍ରାରେ ପ୍ରସ୍ତୁତ, ଏ ସମ୍ପର୍କରେ ଗୋଟେ କମ୍ପ୍ଲିଟ୍ ତଥ୍ୟ ମିଳିବ, ଯାହାକୁ ନେଇକି ନିର୍ବାଚନ କମିଶନ ଯେତେବେଳେ ତାରିଖ ଘୋଷଣା ହେବ, ସେହି ସମୟରେ ଓଡ଼ିଶାର କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, ନିର୍ବାଚନ ପରିଚାଳନା ପାଇଁ କେନ୍ଦ୍ରୀୟ ଫୋର୍ସ କେତେ ରହିବେ, ରାଜ୍ୟ ଫୋର୍ସ କେତେ ରହିବେ, ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୋକ୍ତି ରହିପାରିବ। ଆଉ ସେହି ଅନୁସାରେ ମଧ୍ୟ ତାରିଖ ଘୋଷଣା କରାଯିବ ନିର୍ବାଚନକୁ ନେଇକି। ତେଣୁ କହିପାରିବା ଆଜି ଗୋଟେ ଚୂଡ଼ାନ୍ତ ବୈଠକ ହେବ, କାରଣ ଗତକାଲି ଗ୍ରାଉଣ୍ଡରେ ଯେଉଁ କଲେକ୍ଟର ଏସ୍ପି ମାନେ ରହିବେ ତାଙ୍କ ସହ ଆଲୋଚନା ହୋଇଛି, ତାଙ୍କ ରିଭ୍ୟୁ ମାଧ୍ୟମରେ ସେମାନଙ୍କ ପାଖରୁ ସବୁ ତଥ୍ୟ ନିଆଯାଇଛି। ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଏବଂ ତା ସହିତ ଚିଫ୍ ସେକ୍ରେଟାରୀ ଏବଂ ପୋଲିସ ଡିଜିପିଙ୍କ ପାଖରୁ ତଥ୍ୟ ନିଆଯିବ। ଉଭୟ ତଥ୍ୟକୁ ମିଳାଇଲା ପରେ ନିର୍ବାଚନ କମିଶନ ନିଷ୍କର୍ଷରେ ବାହାରିବେ ଓଡ଼ିଶାର ନିର୍ବାଚନର କେତେ ପର୍ଯ୍ୟାୟ ହେବ, ଇଏ ମୁଖ୍ୟ କଥା ଜଣାପଡ଼ିବ ଏବଂ ବୁଥ୍ ବଢ଼ିବ କି ନାହିଁ, ସୁରକ୍ଷା କିଭଳି ବ୍ୟବସ୍ଥା କରାଯିବ ଏ ସମ୍ପର୍କରେ ମଧ୍ୟ ଜଣାପଡ଼ିବ। ଗାୟତ୍ରୀ।
ବିଲକୁଲ ସତ୍ୟଜିତ, ଆମେ ଦେଖିଥିଲେ ଗତକାଲି ଏହି ଟିମ୍ ଦିନ ତମାମ କିଭଳି ଭାବରେ ମାରାଥନ ମିଟିଂ କରିଥିଲା। ମୁଖ୍ୟତଃ ନିର୍ବାଚନ ପରିଚାଳନା ପାଇଁ କିଭଳି ପ୍ରସ୍ତୁତି କରାଯିବ, ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ହେବ, ସେ ନେଇ ଆଜି ମଧ୍ୟ ବ୍ୟାପକ ଆଲୋଚନା କରାଯିବ। ଧନ୍ୟବାଦ ସତ୍ୟଜିତ।